ହେଇରେ ସୋନାଲି ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ହଁ, କାଗଜି ପଲେଇର ସ୍ୱାମୀ ଶ୍ରୀକ୍ଷେତ୍ର କୁଆଡ଼େ ଭଲ ପାଇଲାଣି, ମନ ଦେଲାଣି। ମନ ତତେ ଦେବାର ଥିଲା, ଦେଇଦେଲି। ଦର୍ଶକ ବନ୍ଧୁ, ଏମିତି ଗୋଟେ ଗୀତରେ ରିଲ୍ସ କରି ଏବେ ସୋସିଆଲ ମିଡିଆରେ ଛାଇଗଲାଣି ଶ୍ରୀକ୍ଷେତ୍ର। ଏଇ ସେହି ଶ୍ରୀକ୍ଷେତ୍ର ଯିଏ ଶେଷ ତାରିଖ 12 ତାରିଖ କହୁଥିଲା, ସ୍ତ୍ରୀ ଫେରି ଆସିବ, ପୁଅ ପାଖକୁ ତା ମା ଫେରି ଆସିବ ବୋଲି କହୁଥିଲା। ଏ ଶ୍ରୀକ୍ଷେତ୍ର ଏବେ ନୂଆ ନୂଆ ରିଲ୍ସ କରି ମାର୍କେଟରେ ଛାଇ ଯାଉଛି। ଏକୁଟିଆ କରୁଥିଲା, ଏବେ ଆଉ କାହାକୁ ନେଇ କଲାଣି। ଶ୍ରୀକ୍ଷେତ୍ର ବୁଝି ସାରିଲାଣି ଆଉ ସୋନାଲି ଫେରିବନି। ଶ୍ରୀକ୍ଷେତ୍ର ଜାଣି ସାରିଲାଣି ଆଉ ସୋନାଲି ଆସିବନି। ସେଥିପାଇଁ କାଗଜକୁ ସବୁଦିନ ପାଇଁ ଭୁଲିଯିବାକୁ ଚେଷ୍ଟା କରୁଛି ଶ୍ରୀକ୍ଷେତ୍ର। ଭୁଲିଯିବ ବୋଲି ଆଉ କାହା ହାତକୁ ହାତରେ ଛନ୍ଦି ଗିଅର ବକ୍ସ ଉପରେ ରଖି ଏବେ ଭିଡ଼ିଓ କରୁଛି। ଆଉ ଖାଲି ଭିଡ଼ିଓ କରୁନି, ଭିଡ଼ିଓରେ ଗୀତ ବାଜୁଛି, ମନ ତତେ ଦେଇଦେଲି ଦେବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା। ଦର୍ଶକ ବନ୍ଧୁ, ଜୀବନ ଦେବା ପାଇଁ ଏବେ କଥା ଦେଇ ସାରିଲାଣି ଜନ୍। ଜୀବନ ଦେବା ପାଇଁ, ମନ ଦେବା ପାଇଁ କଥା ରଖି ସାରିଲାଣି ଏବେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ସବୁଦିନ ପାଇଁ କାଗଜକୁ ହୃଦୟରୁ ପୋଛି ଦେବା ପାଇଁ ଚେଷ୍ଟା କରିସାରିଲାଣି ଜନ୍। ଦର୍ଶକ ବନ୍ଧୁ, ଏମିତି ଗୋଟେ ରିଲ୍ସ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସମସ୍ତେ କହୁଛନ୍ତି, ଏଇରେ ସୋନାଲିର ସ୍ୱାମୀ ବାହା ହେବ, ଏଇରେ କାଗଜି ପଲେଇର ସ୍ୱାମୀ ଏବେ ହାତକୁ ଦିହାତ ହେବ। କିନ୍ତୁ ସେ ଝିଅର ମୁହଁ ଦେଖେଇନି, ଖାଲି ଝିଅର ହାତ ପାଖକୁ ତା ହାତକୁ ଯୋଡ଼ି ସୋସିଆଲ ମିଡିଆରେ ଗୋଟେ ରିଲ୍ସ କରି ଛାଡ଼ିଛି। ଭାବିଛି ସୋନାଲି ମନ ବଦଳିଯିବ, କାଗଜି ପଲେଇ ମନ ବଦଳିଯିବ, ଆଉ ସୋନାଲି ବା କାଗଜି ପଲେଇ ଯାତ୍ରା ଛାଡ଼ି ଶ୍ରୀକ୍ଷେତ୍ର ପାଖକୁ ଧାଇଁ ଆସିବ। କିନ୍ତୁ ଯେତେ ଯାହା କଲେ ବି ଶ୍ରୀକ୍ଷେତ୍ର ପାଖକୁ ସୋନାଲି ଫେରିବ ନାହିଁ। ଏକଥା ଆମେ ନୁହଁ, ଏକଥା ରୋକଠୋକ ମନା କରିଦେଇଛନ୍ତି ସୋନାଲି ବା କାଗଜି ପଲେଇ। Bureau report, Odisha Bhaskar.